Jewelers since 1936.
ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଂଲାଦେଶରେ ସାନି ହିଂସା ସଂରକ୍ଷଣ ପ୍ରତିବାଦରେ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ଇସ୍ତଫା ଦାବି କରି ପୁଣି ରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ସରକାରଙ୍କର ସପକ୍ଷବାଦୀ ଏବଂ ବିପକ୍ଷବାଦୀଙ୍କ ମଧ୍ୟରେ ଜୋରଦାର ସଂଘର୍ଷରେ ଏପର୍ଯ୍ୟନ୍ତ 97 ଜଣଙ୍କର ମୃତ୍ୟୁ ହୋଇଛି। ବ୍ୟାପକ ହିଂସାକୁ ଦୃଷ୍ଟିରେ ରଖି ରାଜଧାନୀ ଢାକାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। ମୋବାଇଲ ଇଣ୍ଟରନେଟ୍ ସେବାକୁ ବନ୍ଦ କରି ଦିଆଯାଇଛି। ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ଆତଙ୍କବାଦୀ ବୋଲି ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ଶେଖ ହସିନା। ସେନା, ନୌସେନା, ବାୟୁସେନା, ପୋଲିସ ଓ ଅନ୍ୟ ସଂସ୍ଥାର ମୁଖ୍ୟଙ୍କ ସହିତ ପରିସ୍ଥିତି ବାବଦରେ ଆଲୋଚନା କରିଛନ୍ତି ଶେଖ ହସିନା। ଆନ୍ଦୋଳନ ଚଳାଇଥିବା ଆତଙ୍କବାଦୀଙ୍କୁ ଦୃଢ଼ ହସ୍ତରେ ଦମନ କରିବାକୁ ବିଭିନ୍ନ ଏଜେନ୍ସିର ମୁଖ୍ୟଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଶେଖ ହସିନା। ସେପଟେ ପରିସ୍ଥିତି ଦେଖି ଭାରତ ତାର ନାଗରିକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ସିଲହେଟ୍ ସ୍ଥିତ ଭାରତର ଆସିଷ୍ଟାଣ୍ଟ ହାଇ କମିଶନ ଅଫିସ ସହ ସମ୍ପର୍କରେ ରହିବାକୁ ବାଂଲାଦେଶରେ ରହିଥିବା ଭାରତୀୟଙ୍କୁ ପରାମର୍ଶ ଦିଆଯାଇଛି। ବିଶେଷ କରି କ୍ଷମତାରେ ଥିବା ହାସିନାଙ୍କର ଆୱାମୀ ଲିଗ୍ ପାର୍ଟି ସହିତ ସଂଘର୍ଷ କରିଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ସରକାରୀ ଚାକିରିରେ 1971ର ଯୁଦ୍ଧ ଭେଟେରାନଙ୍କର ସମ୍ପର୍କୀୟଙ୍କୁ 30% ସଂରକ୍ଷଣ ସୁବିଧା ଦେବାକୁ ହସିନା ସରକାର ନିଷ୍ପତ୍ତି ନେଇଛନ୍ତି, ଆଉ ଯାହାକୁ ବିରୋଧ କରାଯାଉଛି ଛାତ୍ରଙ୍କ ପକ୍ଷରୁ। କିଛିଦିନ ତଳେ ଏହାକୁ ନେଇ ସାରା ଦେଶରେ ଜୋରଦାର ଆନ୍ଦୋଳନ ହୋଇଥିଲା, ଯେଉଁଥିରେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା। ତେବେ ସରକାରଙ୍କୁ ସମ୍ପୂର୍ଣ୍ଣ ଅସହଯୋଗ କରିବାକୁ ବିରୋଧୀ ଦଳ ଓ ବିଭିନ୍ନ ଛାତ୍ର ସଂଗଠନ ବୈଠକ କରୁଥିବା ବେଳେ ହସିନାଙ୍କର ଆୱାମୀ ଲିଗ୍ର ନେତା ଓ କର୍ମୀ ଏହାକୁ ବିରୋଧ କରିଥିଲେ, ଯାହା ଗଣ୍ଡଗୋଳର ରୂପ ନେଇଛି। ଢାକାରେ କର୍ଫ୍ୟୁ ବଳବତ୍ତର ରହିଛି। ଆନ୍ଦୋଳନକାରୀଙ୍କୁ ଆତଙ୍କବାଦୀ ବୋଲି ଶେଖ ହସିନା କହିବା ପରେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଭିତରେ ଏକ ପ୍ରକାର ବାଂଲାଦେଶରେ ପୁଣି ଆନ୍ଦୋଳନ ମୁଣ୍ଡ ଟେକିବାରେ ଲାଗିଛି। ସଂରକ୍ଷଣ ପ୍ରତିବାଦରେ ବିଭିନ୍ନ ଛାତ୍ର ସଂଗଠନ ବାଂଲାଦେଶରେ ଆନ୍ଦୋଳନ ପରେ ଆନ୍ଦୋଳନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପୁଣି ଆନ୍ଦୋଳନ ଘଟିବା ପରେ ଛାତ୍ରଛାତ୍ରୀମାନେ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଜୋରଦାର ପ୍ରତିବାଦ କରୁଛନ୍ତି। ସାନି ହିଂସା ଆନ୍ଦୋଳନର ରୂପ ମଧ୍ୟ ନେଇଯାଇଛି। ତେଣୁ 90 ଜଣଙ୍କର ବର୍ତ୍ତମାନ ସୁଦ୍ଧା ପୁଣି ମୃତ୍ୟୁ ଘଟି ସାରିଥିବା ସୂଚନା ରହୁଛି। ଆନ୍ଦୋଳନକାରୀଙ୍କୁ ଶେଖ ହସିନା ଆତଙ୍କବାଦୀ ମଧ୍ୟ କହିଦେଇଛନ୍ତି ଏବଂ ଆତଙ୍କବାଦୀଙ୍କୁ ଦମନ କରିବା ପାଇଁ ସ୍ଥଳସେନା, ବାୟୁସେନା ଏବଂ ଅନ୍ୟ ସେନାବାହିନୀମାନଙ୍କୁ ମଧ୍ୟ ବାଂଲାଦେଶରେ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ରହୁଛି। ସଂରକ୍ଷଣ ପ୍ରତିବାଦରେ ବାଂଲାଦେଶରେ ରହୁଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ବାଂଲାଦେଶରେ ସାନି ହିଂସା ବର୍ତ୍ତମାନ ଉଗ୍ର ରୂପ ଧାରଣ କରିଛି। ବିଭିନ୍ନ ସ୍ଥାନରେ ସରକାରୀ ଚାକିରିରେ ସେମାନଙ୍କୁ ଯେଉଁଭଳି ଭାବରେ ସଂରକ୍ଷଣ ଦିଆଯିବା କଥା, ସେଇଭଳି ସଂରକ୍ଷଣ ତାଙ୍କୁ ନ ଦିଆଯିବାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ପ୍ରକାର ଆନ୍ଦୋଳନ ଦାନା ବାନ୍ଧିବାରେ ଲାଗିଛି ଏବଂ ଆନ୍ଦୋଳନକୁ ଦମନ କରିବା ପାଇଁ ହସିନା ସରକାର ମଧ୍ୟ ବ୍ୟାପକ ପଦକ୍ଷେପ ନେଉଛନ୍ତି। ଛାତ୍ରଛାତ୍ରୀଙ୍କୁ ଆତଙ୍କବାଦୀ ଭଳି ସମ୍ବୋଧନ କରିବାକୁ ମଧ୍ୟ ପଛାଇ ନାହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିକ୍ରମ କେଶର ପରିଜା ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ବିକ୍ରମ, ବାଂଲାଦେଶରେ ପୁଣି ଆନ୍ଦୋଳନ ଏଠି ମୁଣ୍ଡ ଟେକିଛି ଏବଂ ସାନି ହିଂସା ଏ ଆନ୍ଦୋଳନର ରୂପ ନେଇଯାଇଛି ଏବଂ ଯେଉଁଥିରେ 90 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଘଟି ସାରିଲାଣି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ଯାହା ହିଂସାର ରୂପ ନେଇଛି, ସେମାନଙ୍କୁ ଆତଙ୍କବାଦୀ ବୋଲି ମଧ୍ୟ ଅଭିହିତ କରିଛନ୍ତି ଶେଖ ହସିନା, ବାଂଲାଦେଶର ପ୍ରଧାନମନ୍ତ୍ରୀ, ଏବଂ ତାଙ୍କୁ ଦମନ କରିବା ପାଇଁ ବ୍ୟାପକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି।
ନିଶ୍ଚିତ ଭାବରେ, କାରଣ
କ'ଣ ହେବ ପରବର୍ତ୍ତୀ ପରିସ୍ଥିତି ବାଂଲାଦେଶରେ, ବିକ୍ରମ?
ଦେଖନ୍ତୁ, ଯୋଉମାନେ ଆନ୍ଦୋଳନ କରୁଛନ୍ତି ସେମାନେ ବର୍ତ୍ତମାନ ଆଉ ଛାତ୍ରଛାତ୍ରୀ ନାହାନ୍ତି।
ହଁ,
ସେମାନଙ୍କ ଭିତରେ ଅନେକ ଏଭଳି ବ୍ୟକ୍ତି ପଶିଛନ୍ତି ଯୋଉମାନେ ଛାତ୍ରଛାତ୍ରୀ ନୁହନ୍ତି, ସେମାନଙ୍କର ବୟସ ଅଧିକା ଏବଂ ଏମାନେ ମିଶି ବର୍ତ୍ତମାନ ଦେଶରେ ହିଂସାକାଣ୍ଡ ଚଳେଇଛନ୍ତି। ଆପଣ ଚିନ୍ତା କରନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ଯୋଉ 97 ଜଣଙ୍କର ପ୍ରାଣ ହାରିଲେଣି, ସେମାନଙ୍କ ଭିତରେ ଅଧିକାଂଶ ପୋଲିସ କର୍ମୀ ଏବଂ ଯୋଉ ଶାସକ ଆୱାମୀ ଲିଗ ତାର ରାଜନୈତିକ ନେତାମାନେ ଅଛନ୍ତି। ଏବଂ ଏଇ ଯୋଉ ପ୍ରଦର୍ଶନକାରୀ ମାନେ, ଏମାନେ ହାତରେ ଲାଠି, କାଠି, ଖଣ୍ଡା, ଭୁଜାଲି, ଭାଲା ଏସବୁ ଧରିକି ଆନ୍ଦୋଳନ କରୁଛନ୍ତି। କୌଣସି ଆନ୍ଦୋଳନକାରୀ ଏଭଳି ଧରିକି ଆନ୍ଦୋଳନ କରନ୍ତି ନାହିଁ। ଏବଂ ଦ୍ୱିତୀୟ କଥା, ଆପଣ ଦେଖୁଛନ୍ତି ଯେ ଏମାନେ କେବଳ ଟାର୍ଗେଟ କରିକି ପୋଲିସକୁ ଏବଂ ଯୋଉମାନେ ଶାସକ ଦଳର ନେତା ସେମାନଙ୍କୁ ବାଛି ବାଛି ହତ୍ୟା କରୁଛନ୍ତି। ତେଣୁକରି ଏହା ଗୋଟେ ରାଜନୈତିକ ଦଳର ବା କୌଣସି ଛାତ୍ର ଆନ୍ଦୋଳନ ନୁହେଁ, ଇଏ ଗୋଟେ ଆନ୍ଦୋଳନ ନୁହେଁ, ଇଏ ଗୋଟେ ହଉଛି ହିଂସାତ୍ମକ ଗୋଟେ ବିଦ୍ରୋହ ଆମେ କହିପାରିବା। କାରଣ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଯୋଉ ଭିଜୁଆଲ ଅଛି, ଆମେ ଅନେକ ଭିଜୁଆଲ ଆମେ ଦେଖେଇ ପାରୁନାହୁଁ। କାରଣ ଏମାନେ ଗତକାଲି କଥା ଯଦି ଆମେ କହିବା, ଗତକାଲି ଅନେକ ସ୍ଥାନରେ ଥାନା ଗୁଡ଼ିକୁ ଆକ୍ରମଣ କରାଯାଇଛି ଏବଂ ଆକ୍ରମଣ କରିକି ସିଧାସଳଖ ଥାନା ଗୁଡ଼ିକୁ ଜଳେଇ ଦିଆଯାଇଛି, ପୋଲିସ କର୍ମୀଙ୍କୁ ହତ୍ୟା କରାଯାଇଛି ଏବଂ ଶାସକ ଦଳର ଯୋଉ କର୍ମୀମାନେ ଅଛନ୍ତି ତାଙ୍କୁ ହତ୍ୟା କରାଯାଉଛି। ବିଶେଷ କରି ଆମେ ଯଦି କହିବା ତାହେଲେ ଢାକାରେ ଏ ପ୍ରକାର ଘଟଣା ଘଟିଛି ଏବଂ ନରସିଂହୀରେ ଘଟଣା ଘଟିଛି, ଖୁଲନାରେ ଘଟଣା ଘଟିଛି, ସିରାଜଗଞ୍ଜରେ ଏ ଘଟଣା ଘଟିଛି ଏବଂ ଏମାନେ ପୋଲିସକୁ ଖୋଜି ଖୋଜିକି ଆକ୍ରମଣ କରୁଛନ୍ତି। ଏମିତି ନୁହେଁ ଯେ ଯୋଉ ପୋଲିସ ଅଟକେଇବାକୁ ଆସୁଛି ତା ଉପରେ ଆକ୍ରମଣ କରୁଛନ୍ତି, ପୋଲିସ କୋଉଠି ରହିଛି ତାକୁ ଖୋଜି ଖୋଜିକି ଏମାନେ ମାରୁଛନ୍ତି। ଏବଂ ବଡ କଥା ହଉଛି ଯେ ସମସ୍ତ ପ୍ରକାରର ହିଂସାକୁ ବନ୍ଦ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ସତ୍ତ୍ୱେ ଏବଂ ସୁପ୍ରିମକୋର୍ଟଙ୍କର ରାୟ ପରେ ମଧ୍ୟ ଏମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସିଧାସଳଖ ଯିଏ ନେତୃତ୍ୱ ନେଉଛନ୍ତି ସେ ସିଧାସଳଖ ଧମକ ଦେଇଛନ୍ତି, ନାହିଦ ଇସଲାମ, ସେ ସିଧାସଳଖ କହୁଛନ୍ତି ଯେ ବର୍ତ୍ତମାନ ଯୋଉ ଆନ୍ଦୋଳନ ରହିଛି, ଆନ୍ଦୋଳନକାରୀ ମାନେ ହାତରେ ଲାଠି ଧରିଛନ୍ତି, ଆଗାମୀ ଦିନରେ ବନ୍ଧୁକ ମଧ୍ୟ ଧରିବେ। ତେଣୁ କରିକି ଏଇ କଥାରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସେମାନେ ଗୋଟେ ସଶସ୍ତ୍ର ବିଦ୍ରୋହ ଲାଗି ପ୍ରସ୍ତୁତ କରିଛନ୍ତି। ତେଣୁ କରିକି ନିହାତି ଭାବରେ ଆଗାମୀ ଦିନରେ ଏଇ ଯୋଉ ବିରୋଧ ପ୍ରଦର୍ଶନ ଇଏ ଅଧିକ ହିଂସ୍ର ହବ। ଦ୍ୱିତୀୟ କଥା ହଉଛି ସରକାରଙ୍କ ପକ୍ଷରୁ ୟାକୁ ପ୍ରଶମନ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା ତାହେଲେ 3 ଦିନିଆ ଛୁଟି ଘୋଷଣା କରାଯାଇଛି। ସମସ୍ତ ସରକାରୀ ଦପ୍ତର, ବ୍ୟାଙ୍କ ଏବଂ ଯାହା ଯଦି ଆମେ କହିବା କୋର୍ଟ, ସ୍କୁଲ, କଲେଜ ସବୁକୁ ବନ୍ଦ କରିଦିଆଯାଇଛି। ଦ୍ୱିତୀୟ କଥା ହଉଛି ସମସ୍ତ କମ୍ୟୁନିକେସନ ମିଡିୟମ ଯୋଉ ରହିଛି, ହ୍ୱାଟ୍ସଆପ ହେଲା, ଫୋନ ହେଲା, ଇଣ୍ଟରନେଟ ହେଲା, ଫେସବୁକ ହେଲା କିମ୍ବା ଅନ୍ୟ ଯେକୌଣସି ପ୍ରକାର କମ୍ୟୁନିକେସନ ମିଡିୟମ, ତାକୁ ବନ୍ଦ କରିଦିଆଯାଇଛି ଏବଂ ବିଭିନ୍ନ ସ୍ଥାନରେ କର୍ଫ୍ୟୁ ଲଗାଯାଇଛି। ଢାକା ସମେତ ବିଭିନ୍ନ ଜିଲ୍ଲାର ଯୋଉ ହେଡକ୍ୱାର୍ଟର ରହିଛି, ରାଜ୍ୟର ମୁଖ୍ୟାଳୟ ରହିଛି, ୟାକୁ ଏସବୁ ସ୍ଥାନରେ ଅନିର୍ଦ୍ଦିଷ୍ଟକାଳୀନ କର୍ଫ୍ୟୁ ଲଗାଯାଇଛି। ତେଣୁ ମୋଟାମୋଟି ଆମେ ଯଦି କହିବା ଏ ବାଂଲାଦେଶର ସ୍ଥିତି ବର୍ତ୍ତମାନ ଅତି ଉତ୍ତେଜନାପୂର୍ଣ୍ଣ ରହିଛି। ବର୍ତ୍ତମାନ ସୁଦ୍ଧା ଅନେକ ଲୋକ ପ୍ରାଣ ହରାଇଲେଣି, ପାଖାପାଖି 100 ଜଣ ପ୍ରାଣ ହରାଇଲେଣି। ଆଗକୁ ମଧ୍ୟ ସ୍ଥିତି ଅଧିକ ଗମ୍ଭୀର ହେଇପାରେ। ଯଦି ଏ ସରକାର ଏଇ ଯୋଉ ଆନ୍ଦୋଳନକୁ ନିୟନ୍ତ୍ରଣ ନ କରନ୍ତି ତାହେଲେ ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇପାରେ। ଏବଂ ଏଇ ଯୋଉ ଆନ୍ଦୋଳନ କେବଳ ବର୍ତ୍ତମାନ ଛାତ୍ରଙ୍କ ଭିତରେ ସୀମିତ ହେଇ ରହିନାହିଁ, ଏଥିରେ ଅନ୍ୟ ରାଜନୈତିକ ଦଳ, ବିଶେଷ କରିକି ଜମାତ ଇସଲାମୀ, ଯାହା ଶେଖ ହାସିନା ଅଭିଯୋଗ କରୁଛନ୍ତି, ଜମାତୁଲ ଇସଲାମୀ ଯୋଉ ରହିଛି ସଂଗଠନ, ଯାହାକୁ ବ୍ୟାନ୍ କରାଯାଉଛି, ସିଏ ବର୍ତ୍ତମାନ ଏଇ ଆନ୍ଦୋଳନକୁ ହାଇଜାକ୍ କରିଛି ବୋଲି ଶେଖ ହାସିନା ଅଭିଯୋଗ କରିଛନ୍ତି।
ନିଶ୍ଚିତ ଭାବରେ ବିକ୍ରମ, ବହୁତ ବହୁତ ଧନ୍ୟବାଦ। ବିକ୍ରମ କେଶର ପର୍ଯ୍ୟାୟ ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ପୁଣି ବାଂଲାଦେଶରେ ସାନି ହିଂସା ଦେଖିବାକୁ ମିଳୁଛି। ଯେଉଁ ଛାତ୍ର ଆନ୍ଦୋଳନ ସୃଷ୍ଟି ହୋଇଥିଲା, ସେ ଛାତ୍ର ଆନ୍ଦୋଳନ ବର୍ତ୍ତମାନ ହିଂସାତ୍ମକ ରୂପ ଧାରଣ କରିଛି। ଛାତ୍ର ଆନ୍ଦୋଳନ ନାଁରେ ବିଭିନ୍ନ ସଂଗଠନ ବର୍ତ୍ତମାନ ଛାତ୍ରଙ୍କ ଭିତରେ ପ୍ରବେଶ କରିବା ସହିତ ସାନି ହିଂସାତ୍ମକ ପ୍ରଦର୍ଶନ କରାଯାଉଛି। ଏକ ପ୍ରକାର ବିଦ୍ରୋହ ଦେଖିବାକୁ ମିଳୁଛି। ସଂରକ୍ଷଣ ପ୍ରତିବାଦରେ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ଇସ୍ତଫା ଦାବି କରି ପୁଣି ରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ଛାତ୍ର ସଂଗଠନ। କିନ୍ତୁ ଛାତ୍ରଙ୍କ ଭିତରେ ବିଭିନ୍ନ ସଂଗଠନର ଲୋକମାନେ ପଶି ଆସିବା ସହିତ ଆତଙ୍କୀ କାର୍ଯ୍ୟକଳାପ ମଧ୍ୟ ଘଟାଉଛନ୍ତି, ଯାହାକୁ ଦମନ କରିବା ପାଇଁ ଶେଖ ହସିନା ସରକାର ମଧ୍ୟ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେଉଁଭଳି ଭାବରେ ହିଂସାତ୍ମକ ପ୍ରଦର୍ଶନ ହେଉଛି, ବର୍ତ୍ତମାନ ସୁଦ୍ଧା ପୁନର୍ବାର 97 ଜଣରୁ ଅଧିକ ବ୍ୟକ୍ତିଙ୍କର ମଧ୍ୟ ବାଂଲାଦେଶରେ ମୃତ୍ୟୁ ଘଟି ସାରିଥିବା ସୂଚନା ରହୁଛି।